ହରିଓମ୍। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ସାଧାରଣ ଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ସାଧାରଣ ଜ୍ଞାନ ବହିର ପ୍ରଥମ ପ୍ରସଙ୍ଗଟିକୁ ଜାଣିବା। ସେ ପ୍ରସଙ୍ଗଟିର ନାଁ ହେଲା ସାଂଗଠନିକ ପରିଚୟ। ଏବେ ମୁଁ କହୁଛି, ଶୁଣିବା। ତୁମର ନାମ କ'ଣ ଅଟେ? ତୁମର ନିଜର ନାମ ନିଜେ କହିବ ବା ବହିରେ ଲେଖିବ। ତୁମେ ଅଧ୍ୟୟନ କରୁଥିବା ବିଦ୍ୟାଳୟର ନାମ କ'ଣ ଅଟେ? ତୁମେ ଅଧ୍ୟୟନ କରୁଥିବା ବିଦ୍ୟାଳୟର ନାମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ସାନ୍ଦା। ତୁମେ ଯେଉଁ ମଣ୍ଡପରେ ପ୍ରାର୍ଥନା କର, ତା'ର ନାମ କ'ଣ? ବୌଦ୍ଧିକ ମଣ୍ଡପ। ପ୍ରାର୍ଥନା ମଣ୍ଡପ ମଝିରେ ଓମ୍ ଦେବତାଙ୍କ ଫଟୋ ଥାଏ। ବନ୍ଦନା କାଳାଂଶରେ ତିନିଥର ବ୍ରହ୍ମନାଦ କରାଯାଏ। ତୁମ ସଂକୁଳର ନାମ ସରାଙ୍ଗ ସଂକୁଳ ଅଟେ। ତୁମ ସଂକୁଳ କେଉଁ ବିଭାଗ ଅନ୍ତର୍ଗତ? ତୁମ ସଂକୁଳ ଢେଙ୍କାନାଳ ବିଭାଗ ଅନ୍ତର୍ଗତ। ତୁମ ସଂକୁଳ ସଂଯୋଜକଙ୍କର ନାମ କ'ଣ ଅଟେ? ତୁମ ସଂକୁଳ ସଂଯୋଜକଙ୍କର ନାମ ହେଲା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦେହୁରୀ। ତୁମ ସଂକୁଳ ପ୍ରମୁଖଙ୍କ ନାମ କ'ଣ ଅଟେ? ତୁମ ସଂକୁଳ ପ୍ରମୁଖଙ୍କ ନାମ ହେଲା ଶ୍ରୀଯୁକ୍ତ ସଞ୍ଜୀବ କୁମାର ନାୟକ। ତୁମ ବିଦ୍ୟାଳୟ କେଉଁ ପଞ୍ଚାୟତ ଅନ୍ତର୍ଗତ ଅଟେ? ତୁମ ବିଦ୍ୟାଳୟ ସାନ୍ଦା ପଞ୍ଚାୟତ ଅନ୍ତର୍ଗତ ଅଟେ। ତୁମେ ଅଧ୍ୟୟନ କରୁଥିବା ବିଦ୍ୟାଳୟଟି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ତୁମ ଶ୍ରେଣୀ ଆଚାର୍ଯ୍ୟଙ୍କର ନାମ କ'ଣ ଅଟେ? ତୁମ ଶ୍ରେଣୀ ଆଚାର୍ଯ୍ୟଙ୍କର ନାମ ହେଲା ଶ୍ରୀମତୀ ହରିପ୍ରିୟା ଧର। ତୁମ ପ୍ରଧାନ ଆଚାର୍ଯ୍ୟଙ୍କ ନାମ କ'ଣ ଅଟେ? ତୁମ ପ୍ରଧାନ ଆଚାର୍ଯ୍ୟଙ୍କର ନାମ ହେଲା ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ। ବିଦ୍ୟାଳୟ ଛୁଟି ପୂର୍ବରୁ ତୁମେ ଯେଉଁ ଦେଶଭକ୍ତି ଗୀତ ଗାନ କରିବା ପରେ ଘରକୁ ପ୍ରତ୍ୟାବର୍ତ୍ତନ କର? ବିଦ୍ୟାଳୟ ଛୁଟି ପୂର୍ବରୁ ତୁମେ ବନ୍ଦେ ମାତରମ୍ ଦେଶଭକ୍ତି ଗୀତ ଗାନ କରିବା ପରେ ଘରକୁ ପ୍ରତ୍ୟାବର୍ତ୍ତନ କର। ତୁମେ ଭୋଜନ କରିବା ପୂର୍ବରୁ ଭୋଜନ ମନ୍ତ୍ର ଗାନ କର। ତୁମ ଶ୍ରେଣୀ ଓ ବିଭାଗର ନାମ କ'ଣ? ତୁମ ଶ୍ରେଣୀର ନାମ ହେଲା ତୃତୀୟ ଶ୍ରେଣୀ। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।